ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି କରୋନା ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ କରାଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 150 ଜଣଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 23 ତାରିଖରେ 150 ଓ ତୃତୀୟ ପର୍ଯ୍ୟାୟ 25 ତାରିଖରେ ଆଉ 150 ଜଣଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ ବୋଲି ସୂଚନା ମିଳିଛି।
ଆଜି ଆମେ ବହୁତ ଖୁସି, ଯେଉଁ କରୋନା ମହାମାରୀ ଆମର ଯେଉଁ ବହୁତ ତାଣ୍ଡବ ନୃତ୍ୟ କରିଦେଇଥିଲା, ତାହାକୁ ରୋକିବା ପାଇଁ ଆଜି ଯେଉଁ ଭ୍ୟାକ୍ସିନଟା ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇ ଭ୍ୟାକ୍ସିନ୍ ନେଇ ଆଜି ଆମେ ବହୁତ ଖୁସି ଏବଂ କରୋନା ଯୋଦ୍ଧା ହିସାବରେ ନିଜକୁ ନିଜେ ଆଜି ଆମେ ଗର୍ବିତ ଅନୁଭବ କରୁଛୁ। ଆଜି ଆମର 38 ଜଣ ଆଶାକର୍ମୀ ଏବଂ 38 ଜଣ ଅଙ୍ଗନବାଡ଼ି କର୍ମୀ, ତତ୍ ସହିତ ଆମର BPM ବାମ ଆଜ୍ଞା ସମସ୍ତେ ଆଜି ନେବା ଲାଗି ଟୋଟାଲ ଆଜି ଆମେ 150 ଟଙ୍କାର 150 ଫିଗର ଆମେ ରଖିଛୁ।
ଡକ୍ଟର ନେବେ, ଆମର ପାରାମେଡ଼ିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସ, ଆମର ଅଙ୍ଗନବାଡ଼ି, ତାପରେ ଆମର ଆଶା ଦିଦି ଆଉ ANM ମାନେ ଆମର ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ସହଯୋଗ କରିବେ, କିନ୍ତୁ ତାଙ୍କର ସଂଘ ମନା କରିଛି, ନେବେନି ସେମାନେ।
କୋଉମାନେ କରିଛନ୍ତି?
ସହଯୋଗ କରୁଛନ୍ତି ଆମକୁ ସେଥିରେ।
ଆଜ୍ଞା। ଆଶାକର୍ମୀ କେତେ ଅଛନ୍ତି ସାର୍?
ଆଶାକର୍ମୀ ଆଜି ଆମର ଫେଜ୍ ୱାଇଜ୍ ଦିଆହେଉଛି। ଆଜି 150 ପାଇଁ ଟାର୍ଗେଟ୍ ଦିଆଯାଇଛି, ଆଉ 23 ତାରିଖ ଆଉ 150, ଆଉ 25 ତାରିଖ ଅଛି ଆଉ 150। ଟୋଟାଲ୍ ଟାର୍ଗେଟ୍ ଆମେ ଯଦି 500 ଦିଆହେବ 80ଟା।
ସାର୍, ଏ ଭ୍ୟାକ୍ସିନ୍ ଦେବା ଆପଣ କ'ଣ ଭାବୁଛନ୍ତି?
ନାଇଁ, ଭ୍ୟାକ୍ସିନ୍ ଠିକ୍ ଅଛି, କିଛି ସାଇଡ଼୍ ଇଫେକ୍ଟ ନାହିଁ, ଭଲ ଅଛି, ଆଉ ନେବା ଦରକାର ସମସ୍ତେ।
ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।